Back to my vlog. So ଆଜିର ବ୍ଲଗ୍ ବହୁତ ହି ज़्यादा ସ୍ପେଶାଲ୍ ହେବା ବାଲା ଅଛି, because ଆଜି ଆମେ ବାହାର ଯାଇଛୁ ଧବଳେଶ୍ୱର। ଆଣ୍ଡ ଏଇଠି ମୁଁ କାର୍ରେ ବସିଛି, because ସମସ୍ତେ ଯାଇଛନ୍ତି ଖାଇବା ପାଇଁ। ସୋ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି କି ଆମେ 4ଟା ବେଳୁ କେମିତି ଉଠିକିନା ରେଡ଼ି ଆଣ୍ଡ ଅଲ୍ ହେଇକିନା ବାହାରିଲୁ 6ଟା ବେଳୁ। क्या कर सकते हैं, ଟିକେ ଲେଟ୍ ହେଇଗଲା ଆଉ। ଆଣ୍ଡ ଆମେ ରାସ୍ତାରେ କ'ଣ କ'ଣ କଲୁ, କ'ଣ କ'ଣ ନାହିଁ, ଭିଡ଼ିଓଜରେ ଆପଣ ବନିକି ରୁହନ୍ତୁ, ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଗାଇଜ୍, ଆମେ ସକାଳ 4ଟାରୁ ଉଠିକି ରେଡ଼ି ହେଇକି ଅଛୁ ଆଣ୍ଡ ଏବେ ଟାଇମ୍ ହେଇଛି 6:30। ଆମେ ଏବେ ବାହାରୁଛୁ। କେଉଁଠି ଯାଉଛୁ ଆମେ?
ଧବଳେଶ୍ୱର।
ଧବଳେଶ୍ୱର କେଉଁଠି ଅଛି?
କଟକ।
ସକାଳ ମା ଦେବି।
ଶଙ୍ଖା କଣ ହବ ଶିବଙ୍କର?
ପାର୍ବତୀ ନାହାନ୍ତି? ଭୋଗ ଗୋଟେ ଦେବି। ଚାରିଟା ମା ଦେଇଯିବା, ପାଞ୍ଚଟା କଦଳୀ ଦେଖନ୍ତୁ। ସେମିତି ହବ।
କେତେ ପଇସା?
10 ଟଙ୍କା ଜଣକୁ।
ଆଗରେ 50 ଟଙ୍କା ମନ୍ଦିର ଭିତରେ ମା। କାଲି ଗୋଟେ ଇଏ ମାର ବେଶୀ ଦରକାର ନାହିଁ।
ମ୍ୟାଡ଼ାମ୍, ଏଇଟା ଯୋଉ କରିଛନ୍ତି ଛାପାଟା କୋଉଠି? ହ୍ୟାଲୋ ଗାଇଜ୍, ଆଜି ଆମେ ଧବଳେଶ୍ୱର ଆସିଛୁ ଆଣ୍ଡ ଏଇଟା ହେଲା ନ୍ୟୁ ରୋଡ଼ ଆଣ୍ଡ ସେଇପଟଟା ଅଛି ଲକ୍ଷ୍ମଣ ଝୁଲା। ଆମେ ସେଇ ଲକ୍ଷ୍ମଣ ଝୁଲାରେ ଯାଇଥିଲୁ ଆରଥରକ, ନାଇଁ? କେବେ ଆସିଥିଲୁ? 2018ରେ ଆସିଥିଲୁ ନା? 2018ରେ ଆସିନଥିଲୁ?
ଏଇଟା ବନା ହେଇନଥିଲା, ନୂଆ ବନା ହେଇଛି।
ସେତେବେଳେ ବନା ଚାଲିଥିଲା ନା କ'ଣ ଗୋଟେ ଥିଲା ନା କନଷ୍ଟ୍ରକ୍ସନରେ। ପୁରା ମାଇକ୍ରେ ପୂଜା ଚାଲିଛି ନା? ହଁ, ହଲୁଥିଲା ସେଟା।
ଧରିବ, ମୁଣ୍ଡ ବୁଲଉଛି ଲୋକ ତ।
ଗାଇସ୍, ମୁଁ 2017 କି 18ରେ ଧବଳେଶ୍ୱର ଆସିଥିଲି ଆଣ୍ଡ ସେତେବେଳେ ବାବା ଥିଲେ, ଆମେ ସବୁ ଆସିଥିଲୁ, ସନ୍ଦୀପ ଭାଇନା, ବୋଉ, ମୁଁ, ମାମା, ବାବା। ଆମେ ସେପଟେ ଲକ୍ଷ୍ମଣ ଝୁଲା ସେଇପଟେ ଆମେ ଯାଉଥିଲୁ। ଓହୋ, ମୋର ନଖରୁ ବ୍ଲଡ଼ ବାହାରୁଛି। ହଁ, ଆଉ ଚାଲି ହଉନି। ଆମେ କ'ଣ ଫିଜିକାଲି ମେଣ୍ଟାଲି ସବୁ ଅନଷ୍ଟେବଲ୍, ଆମେ ଚାଲିପାରୁନୁ। ଆମ ନଖଟା ଏମିତି ବାଜିଛି ଯେ ମୋତେ ପୁରା ଦେଖି ଦେଖିକି ଚାଲିବାକୁ ପଡ଼ୁଛି କି ଯଦି ଚଢ଼ିଗଲା କି କୋଉଠି ବାଜିଗଲା, ମୁଁ ମରିଯିବି ପୁରାପୁରି। ହେ ପ୍ରଭୁ। ଛୁଆ ଗୁଡ଼ା ଏମିତି କଣ ହଉଛ?
ଗାଇଜ୍, ଏବେ ଆମେ ସପିଂ କରୁଛୁ। ଏଇଟା ଆଳୁ ଚପ୍ କଚୋଡ଼ି ମିଳିଥିଲା, ଏଇଟା ଖାଇଥିଲେ ହେଇଥିଲା। ଦହିବରାଟା ବହୁତ ରାଗ ଲାଗିଲା ମାମା। ଗାଇଜ୍, ଆମ ଦର୍ଶନ ସରିଲା, ଏବେ ଆମେ ମାର୍କେଟିଂ କରୁଛୁ। ହଁ, ସବୁ ଫଟୋ ଉଠେଇ ଦେଇଛି, ମୋ ଲିପଷ୍ଟିକ୍ ଫିପଷ୍ଟିକ୍ ପଳେଇଲାଣି ସବୁ। ଚିଲେଇଲା କଇଁଚ। କାଇଁ କଇଁଚ? ଏଇରେ କଇଁଚ, ସତରେ କଇଁଚ। ଇ ଭାଇ। ଗାଇଜ୍, ଆମ ଧବଳେଶ୍ୱର ଟ୍ରିପ୍ is over and ଏବେ ମୋତେ ଯାଇକିନା ଲ୍ୟାବ୍ ୱାର୍କ କମ୍ପ୍ଲିଟ୍ କରିବାର ଅଛି, because ଆଜି ଆମର କଣ୍ଟ୍ରୋଲ୍ ସିଷ୍ଟମ୍ ଲ୍ୟାବ୍ର ଲାଷ୍ଟ ଡେ ଆଣ୍ଡ ଯାହା ବି ହେଲେ ଆଜି ସବମିଟ୍ କରିବାର ଅଛି। ଆଣ୍ଡ ମୁଁ ଗୋଟେ ଏକ୍ସପେରିମେଣ୍ଟ ଲେଖି ନାହିଁ। ସୋ ଗାଇଜ୍, ଭଗବାନ ହିଁ ମୋତେ ବଞ୍ଚେଇ ପାରିବେ। ପ୍ଲସ୍ ତା ସହିତ ଭାଇବା, କୁଇଜ୍ ଟେଷ୍ଟ, ଲ୍ୟାବ୍ ଟେଷ୍ଟ, ମୁଣ୍ଡ ପୁରା ଫିରକିକି ଅଛି। ତ ଏବେ ମୋତେ ଯାଇକି ଲେଖିବାକୁ ପଡ଼ିବ। ଆଣ୍ଡ ମୁଁ ଫାର୍ଷ୍ଟ ହାଫ୍ କଲେଜ ବି ଯାଇପାରିବିନି, କାହିଁକିନା ମୁଁ କମ୍ପ୍ଲିଟ୍ ହିଁ କରିନି। କମ୍ପ୍ଲିଟ୍ ତ କରିବାକୁ ପଡ଼ିବ ନା। ଗ୍ରାଫ୍ ଅଛି, ନଅଟା ଗ୍ରାଫ୍ ଅଛି, 10ଟା ଏକ୍ସପେରିମେଣ୍ଟ, ନଅଟା ଗ୍ରାଫ୍, ପୁଣି ଗୋଟେ ଏକ୍ସପେରିମେଣ୍ଟର ଚାରିଟା ଗ୍ରାଫ୍ ଅଛି। ବହୁତ ଟେନସନ୍, ବହୁତ ଟେନସନ୍। ଅଲରେଡ଼ି ଦହିବରା ଖାଇଥିଲି, ବଟ୍ ଏବେ ମାଜା ଆଉ ଲେସ୍ ଖାଉଛି ଏମିତି ଟାଇମ୍ ପାସ୍। ମୋ ଗୋଡ଼ ଦେଖନ୍ତୁ, ଏବେ ବ୍ଲଡ଼ଟା ପୁରା ଶୁଖି ଯାଇଛି, ମାନେ ପୁରା ଭିତରଟା ପୁରା ଗଲାଣି। ଲା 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 ଲା, ମୋ ଗୋଡ଼ କାଟିଲାଣି ୟାର। So guys, thank you so much ମୋ ବ୍ଲଗ୍ ଦେଖିବା ପାଇଁ ଆଣ୍ଡ ୟେସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, because ଏବେ ମୋର 700 ସବସ୍କ୍ରାଇବର୍ସ ଅଛନ୍ତି ଆଣ୍ଡ 300 ମୋର୍ ଦରକାର ମୋ 1K subscribers hit କରିବା ପାଇଁ। ଟୁ ବି ଅନେଷ୍ଟ, ମୁଁ ଇଣ୍ଟ୍ରୋ ବି ଏଇଠି ସୁଟ୍ କରୁଛି, ଆଉଟ୍ରୋ ବି ଏଇଠି ସୁଟ୍ କରୁଛି, because ମୋର ଏତେ କନଫିଡେନ୍ସ ନାହିଁ କି ମୁଁ ଲୋକମାନଙ୍କ ଆଗରେ "Hello guys, welcome back to my vlog. Hello guys, this is Ananya Nanda and welcome back to my vlog. Thank you so much guys, please subscribe, please share." ମୁଁ ଏସବୁ କହିପାରିବିନି। ଏଇଠି କେହି ନାହାନ୍ତି, କାର୍ ପୁରା ଖାଲି ଅଛି, ତ ମୁଁ ସେଥିପାଇଁ ଆଉଟ୍ରୋ ବି ଏଇଠି ସୁଟ୍ କରିଦେଉଛି, ଇଣ୍ଟ୍ରୋ ବି ଏଇଠି ସୁଟ୍ କରିଦେଉଛି। ସୋ ଗାଇଜ୍, ଟାଟା, ଜୟ ଜଗନ୍ନାଥ।